ଭିକ୍ଷାବୃତ୍ତି ପାଇଁ ମୋବାଇଲ ମାଧ୍ୟମ। ରାସ୍ତାରେ ବସୁନାହାନ୍ତି ଡିଜିଟାଲ ଭିକାରୀ, ଅନଲାଇନରେ ମାଗୁଛନ୍ତି ଭିକ। ଯୁଗ ଡିଜିଟାଲ ହୋଇଛି। ଯୁଗ ସହ ତାଳ ଦେଇ ସମସ୍ତେ ଏହି ଆଧୁନିକତାକୁ ଆପଣାଇ ନେଇଛନ୍ତି। ବିଦ୍ୟୁତ୍ ବିଲ୍ ଠାରୁ ପନିପରିବା ବିକ୍ରେତା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଅନଲାଇନ୍ ପେମେଣ୍ଟ ଆରମ୍ଭ ହୋଇଛି। ମୋବାଇଲରେ କେବଳ ଏକ କୋଡ୍ ସ୍କାନ୍ କରିଦେଲେ ସବୁଠାରୁ ବଡ଼ ବଡ଼ କାମ ବି ଚୁଟକିରେ ହୋଇଯାଉଛି। ଏପରି ପରିସ୍ଥିତିରେ ଯେଉଁମାନେ ରାସ୍ତାରେ ଭିକ ମାଗୁଛନ୍ତି, ସେମାନେ ବା କାହିଁକି ମୁକ୍ତି ପାଇବେ? ଏହା ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ଭିକାରୀମାନେ ରାସ୍ତାରେ ବସି ଖରା ଖାଆନ୍ତି ନାହିଁ, ବରଂ ଭିକ ମାଗିବା ପାଇଁ ମୋବାଇଲ ବ୍ୟବହାର କରନ୍ତି। ଡିଜିଟାଲ ଯୁଗରେ ଲୋକମାନେ ଅନଲାଇନରେ ଛୋଟ ବଡ଼ କାମ କରୁଛନ୍ତି। ଏପରି ପରିସ୍ଥିତିରେ ଭିକାରୀମାନେ ବା କାହିଁକି ପଛରେ ପଡ଼ିବେ? ରାସ୍ତାରେ ଖରା ଧୂଳି ଖାଇବା ପରିବର୍ତ୍ତେ ସେମାନେ ଅନଲାଇନରେ ଭିକ ମାଗି ନିଅନ୍ତି। ଏ ଯୁଗରେ ଅନଲାଇନ ରୋଜଗାରର ମାଧ୍ୟମ ସାଜିଛି। ଇଣ୍ଡୋନେସିଆରେ ଭିକାରୀମାନେ ମଧ୍ୟ ଏହି କ୍ଷେତ୍ରରେ ପଛରେ ନାହାନ୍ତି। ସେମାନେ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ ମାଧ୍ୟମରେ ଘରେ ବସି ଜୀବିକା ନିର୍ବାହ କରିବା ସଫଳ ହୋଇଛନ୍ତି। ଆଜିକାଲି ଭିକାରୀମାନେ ଆଉ ଖରାରେ ବସିବାକୁ ଭଲ ପାଉନାହାନ୍ତି। ସେମାନେ ଘରେ ଫୋନ୍ ଆଉ ସୋସିଆଲ ମିଡିଆକୁ ସାଥୀ କରିନେଇଛନ୍ତି। ସେମାନେ ଟିକଟକରେ ନିଜର ଆକାଉଣ୍ଟ କରିଛନ୍ତି, ଯେଉଁଥିରେ ସେମାନେ ନିଜ ନିଜର ଦୁଃଖଦ ଭିଡିଓ ପୋଷ୍ଟ କରୁଛନ୍ତି ଏବଂ ଲୋକମାନଙ୍କ ଠାରୁ ଭର୍ଚୁଆଲ ଉପହାର ଏବଂ ଟଙ୍କା ମାଗୁଛନ୍ତି। ଅଧିକାଂଶ ବୃଦ୍ଧ ଲୋକ, ମହିଳାମାନେ କାଦୁଅରେ ବସି ଏକ ଭିଡିଓ ତିଆରି କରିନେଉଛନ୍ତି ଓ ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରି ଟଙ୍କା ମାଗୁଛନ୍ତି। ଭିକ ମାଗିବାର ଏହି ଅଦ୍ଭୁତ ଧାରାକୁ ନେଇ ସରକାର ମଧ୍ୟ ଅସୁବିଧାରେ ପଡ଼ିଛନ୍ତି। ମୁସଲିମ ବହୁଳ ଏହି ଦେଶରେ ଭିକ ମାଗିବା ଉପରେ ସରକାର ନିଷେଧ କରିଛନ୍ତି। ଅଫଲାଇନ୍ ବ୍ୟତୀତ ଏଠାରେ ଅନଲାଇନ୍ ଭିକ ମାଗିବା ଉପରେ ମଧ୍ୟ ନିଷେଧାଦେଶ ରହିଛି। ସୂଚନା ଅନୁସାରେ ଇଣ୍ଡୋନେସିଆର ଟିକଟକର 99.1 ମିଲିୟନ ୟୁଜର୍ସ ଅଛନ୍ତି, ଯାହା ଆମେରିକାକୁ ମଧ୍ୟ ପଛରେ ପକାଇ ଦେଇଛି। କଣ୍ଟେଣ୍ଟ କରିବାଠାରୁ ଆରମ୍ଭ କରି ଭିକ ମାଗିବା ପର୍ଯ୍ୟନ୍ତ ଏହା ସବୁକିଛି ପାଇଁ ବ୍ୟବହୃତ ହେଉଛି। Bureau report, ରାଇଜିଙ୍ଗ Odisha.